ଭାରତ ଆସିବେ ଆଉ 8 ଚିତା। ଏନ୍ଟିସିଏର ସୂଚନା। ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକାର ବୋଟ୍ସୱାନାରୁ ମଧ୍ୟପ୍ରଦେଶର ଗାନ୍ଧୀ ସାଗର ଅଭୟାରଣ୍ୟକୁ ଆସିବେ 4 ଚିତା। ପରେ କାନାଡାରୁ ଆସିବେ ଚିତା। କୁନୋ ନ୍ୟାସନାଲ ପାର୍କରେ ଏବେ ଅଛନ୍ତି 26 ଚିତା। ପ୍ରକାଶ ପାଇଲା JEE Main result. jeemain.nta.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। 24 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ ସ୍କୋର କରିଛନ୍ତି। ରାଜସ୍ଥାନରୁ ସର୍ବାଧିକ 7 ଜଣ। କାନାଡାରେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। ହାମିଲଟନ ସ୍ଥିତ ଏକ ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିବା ବେଳେ ବାଜିଲା ଗୁଳି। ମୃତ ଛାତ୍ରୀ ପଞ୍ଜାବର ହରସିମରତ ରନ୍ଧୱା। ବିଜେଡି ରାଜ୍ୟ ପରିଷଦ ବୈଠକ ନବମ ଥର। ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ବୈଠକରେ ବିଧିବଦ୍ଧ ହେବ ଘୋଷଣା। ପରେ ନିଜର ଟିମ୍ ଗଢ଼ିବେ ନବୀନ।